ସାର୍, ଆଜି ଯୋଉ ବାଇକ୍ ରାଲି ଆପଣ ଆରମ୍ଭ କରୁଛନ୍ତି, କୋଉଥିପାଇଁ, କଣ କାରଣ ରହିଛି?
ଆମେ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ଆଉ ହୀରାଖଣ୍ଡ ସାମୁଖ୍ୟ ତରଫରୁ ଆସନ୍ତା 3 ତାରିଖ, ଡିସେମ୍ବର 3 ତାରିଖରେ ଆମେ ଦିଲ୍ଲୀ ଯାତ୍ରା କରୁଛୁ। ଆମର ଦିଲ୍ଲୀ ଯାତ୍ରା କରବାର ଉଦ୍ଦେଶ୍ୟ ହେଉଛି, ସେଠି ଆମେ 6 ତାରିଖରେ ଯନ୍ତର ମନ୍ତରଠାରେ ଗୋଟେ ଧାରଣା ଦିଆଯିବ, ସମ୍ବଲପୁରୀ ଭାଷାକୁ ଅଷ୍ଟମ ପରିଚ୍ଛେଦରେ ସାମିଲ କରାଯାଉ ଏବଂ ଆମକୁ ସେପାରେଟ୍ ଷ୍ଟେଟ୍ ଦିଆଯାଉ। ଆମେ ସେଥିର୍ଲାଗି ଆଜି ତାର ଶୁଭାରମ୍ଭ କରୁଛୁ। ମାଆଙ୍କ ପୂଜା ଅର୍ଚ୍ଚନା କରିକିରି ମାଆଙ୍କ ମନ୍ଦିରରୁ ଆମେ ଆରମ୍ଭ କରମୁ ଆଜି ରେଲିଟା। ଆମେ ଆଜି ରେଲି ଇନୁ ବାହାରି କରି ଆମେ ଯିମୁ ବଡ଼ସଡ଼କ, ବଡ଼ସଡ଼କରୁ ସାନସଡ଼କ, ସାନସଡ଼କରୁ ଆମେ ଆସିକରି ଚୁନା ଗଲିରେ ଢୁକିକରି ଗୋଲବଜାର ହେଇକରି ଆମେ ଯିମୁ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରମୁ। ଆଉ ସେଠି ଆମର ଆଜି ମାନେ ରେଲି ଯାତ୍ରାକୁ ସମାପ୍ତ କରମୁ। ଆମେ ଚାହୁଁଛୁ ଯେ ସମ୍ବଲପୁରୀ ଭାଷାକୁ ଆସ୍ତେ ଆସ୍ତେ କଦର୍ଯ୍ୟ କରିଦିଆ ହେଲାଣି, ଆଉ ସେଟା ବରଦାସ୍ତର ବାହାରେ ଆଏ। ଯେନ୍ ଭାଷା ମା ସମଲେଇ ନାଁରେ ହେଇଛି, ଯେନ୍ ଭାଷା ସମ୍ବଲପୁରକୁ ପଶ୍ଚିମ ଓଡ଼ିଶାକୁ ନେଇକରି ହେଇସାରିଛି, ଯେନ୍ ଭାଷା ଆଉ ଯେନ୍ ସମ୍ବଲପୁରୀ ଶାଢ଼ୀ, ଯେନ୍ ସମ୍ବଲପୁରୀ ବାଦ୍ୟ, ଯେନ୍ ସମ୍ବଲପୁରୀ ଗୀତ ଇଣ୍ଟରନ୍ୟାସନାଲ ଲେଭେଲକୁ ଯାଇସାରିଲାଣି, ଆଜି ତାକୁ ବିକୃତ କରିବାକୁ ବସିଲେଣି। ସେଟା ଆମେ ବରଦାସ୍ତ କରି ନାଇଁ ପାରୁ। ଆମର ମା ସମଲେଇକେ ଯେ ବି ତାମାନେ ଇଏ କରବ, ଆମେ ତାକୁ କେବେ ବି ବରଦାସ୍ତ ନାଇଁ କରୁ। ଏଇଟା ହେଉଛି ଆମର ସମ୍ବଲପୁରୀ ଭାଷାର ଯେନ୍ ଆମର ମମତା ଅଛି, ସେଟା ଆମର ହେଉଛି ଗୋଟେ କୋହ ବାହାରୁଛି ସେଠି, ଆମର ଭିତରୁ ଗୋଟେ କୋହ ବାହାରୁଛି ଯେ ଆମର ଭାଷାକେ କିଛି ଲୋକ ବିକୃତ କରବାର ଲାଗି ଚେଷ୍ଟା କରୁଛନ୍ତି। ସେଥିର୍ ଲାଗି ଆମେ ଦିଲ୍ଲୀ ଯାଉଛୁ ଆଉ ଦିଲ୍ଲୀରେ ଧାରଣା ଦେମୁ। ଧାରଣା ଦେଇକରି ଆମେ ମେମୋରାଣ୍ଡମ୍ ସେଠି ଦିଆଯିବ। ତାପରେ ଆମେ ସେଠି ହୋମ୍ ଡିପାର୍ଟମେଣ୍ଟରେ ମେମୋରାଣ୍ଡମ୍ ଦେବାର ଯୋଜନା କରିଛୁ। ଇଭିନ୍ ପିଏମ୍ଓର ବି ଯୋଜନା ମେମୋରାଣ୍ଡମ୍ ଦେବାର ଚେଷ୍ଟା କରୁଛୁ, ଚଲେଇଛୁ। ଆମର ଏଠୁ 100 ଜଣ ଯାତ୍ରା କରୁଛୁ ଦିଲ୍ଲୀ। ଆଉ ବେଙ୍ଗଲୋର ବି କିଛି ଲୋକ ଆସିବେ, ଅନ୍ୟ ଡିଷ୍ଟ୍ରିକ୍ଟମାନଙ୍କୁ ବି କିଛି କିଛି ଲୋକ ଆସିବେ। ତ ଆମେ ସେଠି ସମାଗମ ହେଇକରି ଆମର କାର୍ଯ୍ୟକ୍ରମ ସେଠି କରିକିରି ଆମେ 8 ତାରିଖରେ ସମ୍ବଲପୁର ଫେରିବୁ।